ସରିଲା ଆମେରିକା ଇରାନ ପ୍ରଥମ ପର୍ଯ୍ୟାୟ ଆଲୋଚନା। ତିନିଟି ରାଉଣ୍ଡରେ 14 ଘଣ୍ଟା ଧରି ଶାନ୍ତି କଥାବାର୍ତ୍ତା। ଦାବି ଓ ସର୍ତ୍ତ ନେଇ ଉଭୟ ପକ୍ଷ ମଧ୍ୟରେ ଲିଖିତ ଚିଠା ହସ୍ତାନ୍ତର। ସେପଟେ ବୈଠକ ଭଣ୍ଡୁର ହେଲେ ଇରାନ ପସ୍ତାଇବ ବୋଲି ଟ୍ରମ୍ପଙ୍କ ଚେତାବନୀ। ସରିଲା ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି। 1978 ତାଲିକାଠୁ ମିଳିଲା ଅଧିକ ଅଳଙ୍କାର। ଅନେକ ରତ୍ନକୁ ଚିହ୍ନି ପାରିଲେନି ବିଶାରଦ। 2ରୁ 3ଟି ଅଳଙ୍କାର ମିଳିନଥିବା ସୂଚନା। କାଲି ଖୋଲାଯିବ ଭିତର ରତ୍ନଭଣ୍ଡାର। ପୁଣି ଇସ୍କନ ଆରମ୍ଭ କରିଦେଲାଣି ମନମାନି। ବିଶ୍ୱର 80ଟି ସ୍ଥାନରେ ଅଦିନିଆ ରଥଯାତ୍ରା ପାଇଁ ଇସ୍କନର ଯୋଜନା। ଐକ୍ୟ ସ୍ଥାପନା ମଣ୍ଡଳୀ ବୈଠକରେ ଗଜପତିଙ୍କ ଉଦ୍ବେଗ। ସନାତନ ପ୍ରେମୀ ସଚେତନ ରହିବାକୁ ମହାରାଜାଙ୍କ ଅପିଲ। ଗରମ ଗୁଳୁଗୁଳିରେ କଲବଲ ଓଡ଼ିଶା। ଆସନ୍ତା ସପ୍ତାହେ ଯାଏଁ ତାତିରୁ ନିସ୍ତାର ମିଳିବନି ବୋଲି ପାଣିପାଗ କେନ୍ଦ୍ରର ଚେତାବନୀ। ଆଜି ପାଇଁ 11 ଜିଲ୍ଲାକୁ ଗରମ ଓ ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ। କାଲି ପାଇଁ ବରଗଡ଼କୁ ହିଟ୍ ୱେଭ୍ ଆଲର୍ଟ। 14ରୁ ସାଂଘାତିକ ଖରା। ଥାନାରେ 24 ଘଣ୍ଟିଆ କାମ କରିବ ସିସିଟିଭି। ରାଜ୍ୟର ସବୁ ପୋଲିସ ଷ୍ଟେସନରେ ତୁରନ୍ତ ସିସିଟିଭି ସଜାଡ଼ିବାକୁ ଓକାକୁ ଜରୁରୀ ଚିଠି ଲେଖିଲା ପୋଲିସ ମୁଖ୍ୟାଳୟ। 297ଟି ଥାନା ଓ 27ଟି ଆଉଟପୋଷ୍ଟରେ ଏବେ କାମ କରୁନି ସିସିଟିଭି। ପ୍ରଖ୍ୟାତ ଗାୟିକା ଆଶା ଭୋସଲେଙ୍କ ଅବସ୍ଥା ସଙ୍କଟାପନ୍ନ। ହୃଦଘାତର ଶିକାର ପରେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି। ଆଇସିୟୁରେ ଚାଲିଛି ଚିକିତ୍ସା। ଛାତିରେ ସଂକ୍ରମଣ ହୋଇଥିବା ନେଇ ସୂଚନା ଦେଲେ ଆଶାଙ୍କ ନାତୁଣୀ। ଏବଂ ଭୁବନେଶ୍ୱରରେ ବ୍ରିଟିଶ କ୍ରିକେଟ ସ୍ୱପ୍ନ। ଇଂଲଣ୍ଡ ଟିମ୍ରେ ସାମିଲ ପାଇଁ ଭରସା ସାଜିଲେ ଓଡ଼ିଆ ଗୁରୁ। ଦେଖିବା ଟ୍ରେନିଂ ପାଇଁ 13 ନଈ 7 ଦରିଆ ଡେଇଁ ଧାଇଁ ଆସିଥିବା ଶିବସ୍ୱରୂପ ଓ ଭଉଣୀ ତ୍ରିଷାଙ୍କ ନିଆରା କ୍ରିକେଟ କାହାଣୀ।